ଜିଏସ୍ଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଏବେ କେବଳ ଦୁଇଟି ସ୍ଲାବ୍ 5 ଓ 18% ଲାଗୁ ହେବ। ହଟିଲା 12 ଓ 28%। 22 ସେପ୍ଟେମ୍ବରରୁ ଲାଗୁ ହେବ ନୂଆ ସ୍ଲାବ୍। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବିଜେଡି, କିନ୍ତୁ ଏଯାଏ ଦଳର ଆଭିମୁଖ୍ୟ ହୋଇନି ସ୍ପଷ୍ଟ। ଓଡ଼ିଶା ସ୍ୱାର୍ଥର ଆଳ ଦେଖାଇ ଉତ୍ତର ରଖୁଛନ୍ତି ସାଂସଦ। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ମାମଲାର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। ୱାର୍ଡ ସଂରକ୍ଷଣ ବିଜ୍ଞପ୍ତି ରଦ୍ଦ। 6 ସପ୍ତାହ ମଧ୍ୟରେ ସାନି ବିଜ୍ଞପ୍ତି ନିର୍ଦ୍ଦେଶ। ଗାଁଠୁ ସହର ସବୁଠି ରାସ୍ତାର ଦୟନୀୟ ଅବସ୍ଥା। ଶାସକ ବିରୋଧୀଙ୍କ ସମାନ ଅଭିଯୋଗ। ଅସନ୍ତୋଷ ପ୍ରକାଶ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ପୂଜା ପୂର୍ବରୁ ରାସ୍ତା ମରାମତି ସାରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରକୃତିର ତାଣ୍ଡବରେ କଲବଲ ଦିଲ୍ଲୀରୁ ପଞ୍ଜାବ, ରାଜସ୍ଥାନଠୁ ହରିୟାଣା। ଲଗାଣ ବର୍ଷା ପରେ ବନ୍ୟା ପାଣିରେ ବୁଡ଼ୁଛି ମେଟ୍ରୋ ସିଟି। ଯମୁନା ପାଣିରେ ଭାସୁଛି ଦେଶର ରାଜଧାନୀ। ବେଜିଂ, ରୁଷ, ଚୀନ, ଉତ୍ତର କୋରିଆର ଶକ୍ତି ପ୍ରଦର୍ଶନ। ବିଜୟ ଦିବସରେ ତ୍ରିଶକ୍ତିଙ୍କୁ ଦେଖି ହଜିଲାଣି ଆମେରିକାର ନିଦ। ଟ୍ରମ୍ପଙ୍କ ବୟାନ, ଆମେରିକା ବିନା କେହି ନୁହେଁ କିଛି। ୟୁରୋପୀୟ ସଂଘ ସହ ବାଣିଜ୍ୟ ବୃଦ୍ଧି କରିବା ଦିଗରେ ଭାରତ। ଜର୍ମାନୀ ସହ ଦ୍ୱିପାକ୍ଷିକ ଆଲୋଚନା ପରେ ଫିଟିପାରେ ନୂଆ ବାଟ। ଟାରିଫ ବାବଦରେ ବଜାର ବଦଳାଇବାକୁ ଚିନ୍ତା କରୁଛି ଦେଶ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 2024 ମାର୍ଚ୍ଚ 31 ସୁଦ୍ଧା ଭାରତ ଆସିଥିବା ଶରଣାର୍ଥୀଙ୍କୁ ରହିବାକୁ ମିଳିବ ଅନୁମତି। ସିଏଏ ଅଧିନିୟମ ଗୁରୁତ୍ୱପୂର୍ଣ୍ଣ। କାଳ ସାଜିଲା ଇନଷ୍ଟାଗ୍ରାମ ଫିଲ୍ଟର। 52 ବର୍ଷର ମହିଳା ବୟସ ଲୁଚାଇ ଯୁବକଙ୍କୁ ପ୍ରେମ ଜାଲରେ ଫସାଇବା ପଡ଼ିଲା ମହଙ୍ଗା। ସତ ଜାଣିବା ପରେ ଗଳାଚିପି ହତ୍ୟା, ଅଭିଯୁକ୍ତ ଫେରାର। 3 ମାସ ପରେ ଚିନ୍ନାସ୍ୱାମୀ ଦଳାଚକଟା ଘଟଣା ଉପରେ ବିରାଟଙ୍କ ବୟାନ। ଆରସିବି ଇତିହାସର ସବୁଠୁ ଦୁଃଖଦ ଘଟଣା କହି ହେଲେ ଭାବବିହ୍ୱଳ। ଆଗକୁ ଅଧିକ ଯତ୍ନବାନ, ସତର୍କ ରହିବାକୁ ଦେଲେ ପ୍ରତିଶ୍ରୁତି।